ପିଲାମାନେ, ମୋତେ କୁହ, ତମକୁ କେମିତି ଲାଗିବ ଯଦି ତମେ କୌଣସି ଟପିକକୁ ପଢ଼ିବା ପରେ ତାହା ସବୁଦିନ ପାଇଁ ତମର ମନେ ରହିଯିବ? ନିଶ୍ଚିତ ବହୁତ ଖୁସି ଲାଗିବ। ଏହା ପାଇଁ ଆମ ଶରୀରର ମନେ ରଖିବା ମେସିନ୍ ବ୍ରେନ୍ର ସେଭିଂ ସିଷ୍ଟମକୁ ଜାଣିବାକୁ ପଡ଼ିବ। ବୈଜ୍ଞାନିକମାନଙ୍କ ରିସର୍ଚ୍ଚ କହେ, ଆମେ ପଢୁଥିବା ପାଠ ଯଦି ବ୍ରେନ୍ର ସର୍ଟ ଟର୍ମ ମେମୋରିରେ ସେଭ୍ ହୁଏ, ତେବେ ତାହା ଆମେ ଅଳ୍ପ ସମୟ ପରେ ଭୁଲି ଯାଆନ୍ତି। କିନ୍ତୁ ତାହା ଯଦି ବ୍ରେନ୍ର ଲଙ୍ଗ ଟର୍ମ ମେମୋରିରେ ସେଭ୍ ହୁଏ, ତେବେ ତାହା ଆମର ବର୍ଷ ବର୍ଷ ଧରି ମନେ ରହେ। ବ୍ରେନ୍ର ସେହି ଲଙ୍ଗ ଟର୍ମ ମେମୋରିରେ ପାଠ କେମିତି ସେଭ୍ ହେବ, ତାହାର ଟେକ୍ନିକ୍ ମୁଁ ଏହି ଭିଡ଼ିଓରେ କହିବି। ଇଂଲିଶରେ "you can win", ଓଡ଼ିଆରେ ବିଜୟ ଆପଣଙ୍କର ବହିର ଲେଖକ ଶିବକେରାଙ୍କ ଭାଷାରେ "Winners do not do different things, they do things differently", ଯାହାର ଓଡ଼ିଆ ଅନୁବାଦ ହେଉଛି, ବିଜେତାମାନେ ଭିନ୍ନ ଜିନିଷ କରିନଥାନ୍ତି, ସେମାନେ କେବଳ ଭିନ୍ନ ଢଙ୍ଗରେ କାର୍ଯ୍ୟ କରିଥାନ୍ତି। ସେହି ପାଠପଢ଼ା କାର୍ଯ୍ୟକୁ କେଉଁ ଭିନ୍ନ ଢଙ୍ଗରେ କରିଲେ ତାହା ତମର ଲଙ୍ଗ ଟର୍ମ ମେମୋରିରେ ସେଭ୍ ହୋଇ ସବୁଦିନ ପାଇଁ ମନେ ରହିଯିବ, ତାହା ପାଇଁ ତିନୋଟି ଟେକ୍ନିକ୍ ମୁଁ ଆଜି ତମକୁ କହିବି, ଯାହା ତମର ମନେ ରଖିବା କ୍ୟାପାସିଟିରେ ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ ଆଣିଦେବ। ଏହାର 3 ନମ୍ବର ଟେକ୍ନିକ୍ ଦ୍ୱାରା ହିଁ ମୁଁ ଦଶମ ବୋର୍ଡ ପରୀକ୍ଷାରେ ଜ୍ୟାମିତିରେ 75ରୁ 75, ମାନେ ଫୁଲ୍ ମାର୍କ ରଖିପାରିଥିଲି। ଜାଣିବା ଫାର୍ଷ୍ଟ ଟେକ୍ନିକ୍, ଯାହା ହେଉଛି visualization of topic during study। ଗୋଟିଏ ଇଣ୍ଟରେଷ୍ଟିଂ କଥା ଶୁଣ। ମୋର ଦୁଇ ଜଣ ଷ୍ଟୁଡେଣ୍ଟ ରାମ ଏବଂ ଶ୍ୟାମ ଗୋଟିଏ କ୍ଲାସରେ ପଢ଼ନ୍ତି ଏବଂ ସେମାନେ ପ୍ରତ୍ୟେକ ଏକ୍ଜାମରେ ପ୍ରାୟ ସେମ୍ ମାର୍କ ରଖନ୍ତି। କିନ୍ତୁ ଥରେ ମୁଁ ଗୋଟିଏ ସାଇନ୍ସର ଚାପ୍ଟର ପଢ଼େଇବା ପୂର୍ବରୁ ରାମକୁ ଏକ ଟେକ୍ନିକ୍ ବତେଇଲି ଏବଂ କହିଲି, ତୁ ପାଠକୁ ବୁଝିବା ବେଳେ ଏବଂ ପଢ଼ିକି ମନେ ରଖିବା ବେଳେ ଏହି ଟେକ୍ନିକକୁ ଫଲୋ କରିବୁ। ରାମ ତାହାକୁ ଫଲୋ କଲା, କିନ୍ତୁ ଶ୍ୟାମ ବିନା ଟେକ୍ନିକରେ ପୂର୍ବ ଭଳି ପଢ଼ିଲା। ତାପରେ ସେଇ ଚାପ୍ଟର ଉପରେ ଏକ ପରୀକ୍ଷା କଲି। ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ରାମ ଶ୍ୟାମ ଠାରୁ 25% ମାର୍କ ଅଧିକ ରଖିଲା, କିନ୍ତୁ ସେମାନେ ପୂର୍ବରୁ ସମାନ ମାର୍କ ରଖୁଥିଲେ। ରାମକୁ ମୁଁ ଯେଉଁ ଟେକ୍ନିକ୍ କହିଥିଲି, ତାହା ହେଉଛି ଭିଜୁଆଲାଇଜେସନ ଟେକ୍ନିକ୍। ଏବେ ଆସ ଏହାକୁ ସରଳ ଭାଷାରେ ବୁଝିବା। ନର୍ମାଲି ପିଲାମାନେ କ'ଣ କରନ୍ତି ନା, ଟିଚର କୌଣସି ଚାପ୍ଟର ବା ଟପିକକୁ ପଢ଼େଇବା ବେଳେ ପିଲାମାନେ ତାକୁ ଶୁଣନ୍ତି, ବୁଝନ୍ତି ଏବଂ ଘରେ ଆସି ତାକୁ ଘୋଷନ୍ତି ଏବଂ ପରୀକ୍ଷାରେ ଲେଖିବା ବେଳେ ସେଥିରୁ ସେମାନଙ୍କର ଅଧା ମନେ ପଡ଼େ ଏବଂ ଅଧା ମନେ ପଡ଼େ ନାହିଁ, କାରଣ ତାହା ସେମାନଙ୍କର ବ୍ରେନ୍ର ସର୍ଟ ଟର୍ମ ମେମୋରିରେ ସେଭ୍ ହୋଇଥାଏ। ଯଦି ତାହା ବ୍ରେନ୍ର ଲଙ୍ଗ ଟର୍ମ ମେମୋରିରେ ସେଭ୍ ହୋଇଥାନ୍ତା, ତେବେ ପରୀକ୍ଷାରେ ସମ୍ପୂର୍ଣ୍ଣ ମନେ ପଡ଼ିଥାନ୍ତା। ଲଙ୍ଗ ଟର୍ମ ମେମୋରିରେ ସେଭ୍ କରିବା ପାଇଁ ପାଠ ବୁଝିବା ବେଳେ ଏବଂ ଘରେ ପଢ଼ିବା ବେଳେ ତାହାର ଭିଜୁଆଲାଇଜେସନ କରିବାକୁ ପଡ଼ିବ। କେମିତି ଭିଜୁଆଲାଇଜ କରିବ, ଏବେ ମୁଁ କହିବି, ଧ୍ୟାନ ସେ ଶୁଣ। ତମେ କୌଣସି ଟପିକକୁ ବୁଝିବା ବେଳେ ଏବଂ ପଢ଼ିବା ବେଳେ ସେଇ ଘଟଣାର ଛବି ବା ଚିତ୍ରକୁ ମାଇଣ୍ଡ ଭିତରେ ଇମାଜିନ୍ କର। ମାଇଣ୍ଡ ଭିତରେ ସେଇ ଘଟଣାର ଏକ ସିନ୍ କ୍ରିଏଟ୍ କର। ଭୌତିକ ବିଜ୍ଞାନ ପଢୁଛ, ତମେ ଘଟଣାର ଚିତ୍ରକୁ ମନ ଭିତରେ ଦେଖ ଯେ ହଁ, ଏମିତି ଗୋଟିଏ କାର ଏତିକି ସ୍ପିଡରେ ଯାଉଛି, ବ୍ରେକ୍ ମାରିବା ପରେ କେମିତି ଅଟକିଲା, କିମ୍ବା ଏକ ବଲ୍ ଉପରୁ ତଳକୁ ଖସୁଛି ମାଧ୍ୟାକର୍ଷଣ ବଳ ପ୍ରଭାବରେ। ଏମିତି କାର, ବଲ୍ ଇତ୍ୟାଦିର ଚିତ୍ରକୁ ଏବଂ ସେମାନଙ୍କର ଗତିର ଚିତ୍ରକୁ ମନ ଭିତରେ ସିନ୍ କ୍ରିଏଟ୍ କରିକି ବୁଝ। ରାସାୟନିକ ପ୍ରତିକ୍ରିୟା ବୁଝିବା ବେଳେ ପଦାର୍ଥ ଗୁଡ଼ିକର ରଙ୍ଗ, ପ୍ରତିକ୍ରିୟା ସମୟର ଘଟଣାର ଚିତ୍ର, ଉତ୍ପନ୍ନ ପଦାର୍ଥର ରଙ୍ଗ, ପ୍ରକୃତି, ଏମିତି ସବୁ କଥାକୁ ବାସ୍ତବରେ ଦେଖିବା ଭଳି ମାଇଣ୍ଡ ଭିତରେ ଚିତ୍ର ସୃଷ୍ଟି କର। ଜୀବ ବିଜ୍ଞାନର ଅଙ୍ଗର ଚିତ୍ରକୁ ଭିଜୁଆଲାଇଜ କର। ହୃତ୍ପିଣ୍ଡ ଏମିତି ସ୍ପନ୍ଦିତ ହେଉଛି, ଫୁସଫୁସ ଏମିତି ଫୁଲୁଛି ଏବଂ କମିଯାଉଛି। ସେମିତି ଭୂଗୋଳ ପଢିବା ବେଳେ ପାହାଡ଼, ଝରଣା, ନଦୀର ଚିତ୍ର, ଇତିହାସ ପଢିଲା ବେଳେ ବିଭିନ୍ନ ଘଟଣାର ଚିତ୍ର, ବିଭିନ୍ନ କ୍ୟାରେକ୍ଟରର ରୂପ, ଯୁଦ୍ଧ ଇତ୍ୟାଦିକୁ ଷ୍ଟୋରି ଫର୍ମରେ ବାସ୍ତବ ଭଳି ମନ ଭିତରେ ଭିଜୁଆଲ ସିନ୍ କ୍ରିଏଟ୍ କରିବ। ଦେଖିବ, ତାହା ତମର ଲଙ୍ଗ ଟର୍ମ ମେମୋରିରେ ନିଶ୍ଚିତ ସେଭ୍ ହେବ ଏବଂ ବର୍ଷ ବର୍ଷ ଧରି ମନେ ରହିଯିବ। ଏହି କାରଣରୁ ଆମେ ଏକ ମୁଭିକୁ ଥରେ ଦେଖିଲେ ଆମର ସମ୍ପୂର୍ଣ୍ଣ ମନେ ରହିଯାଏ। ଏବେ ଜାଣିବା ସେକେଣ୍ଡ ଟେକ୍ନିକ୍, ଯାହା ହେଉଛି use maximum senses during study। ଆମେରିକାର ଏକ ରେପୁଟେଡ୍ ୟୁନିଭର୍ସିଟି ଦ୍ୱାରା କରାଯାଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି, ଆମେ ଯାହାକୁ କେବଳ ପଢ଼ନ୍ତି ତାହାର 10% ଆମର ମନେ ରହେ, ଆମେ ଯାହାକୁ କେବଳ ଶୁଣନ୍ତି ତାହାର 20% ଆମର ମନେ ରହେ, ଆମେ ଯାହାକୁ କେବଳ ଦେଖନ୍ତି ତାହାର 30% ଆମର ମନେ ରହେ, ଆମେ ଯାହାକୁ ଉଭୟ ଶୁଣନ୍ତି ଓ ଦେଖନ୍ତି ତାହାର 50% ଆମର ମନେ ରହେ, ଆମେ ଯାହାକୁ ଉଭୟ କୁହନ୍ତି ଓ ଲେଖନ୍ତି ତାହାର 70% ଆମର ମନେ ରହେ, ଆମେ ଯାହାକୁ ଉଭୟ କୁହନ୍ତି ଏବଂ କରନ୍ତି ତାହାର 90% ଆମର ମନେ ରହେ, ଆମେ ଯାହାକୁ ଆକ୍ଟିଭଲି ଡ୍ୟାସ୍ କରନ୍ତି ତାହାର 95ରୁ 100% ଆମର ମନେ ରହେ। ଦେଖ, ଏହାର ଯୋଉ ଲାଷ୍ଟ ଡ୍ୟାସଟାକୁ ମୁଁ ପୂରଣ କରି ଡିଟେଲ୍ସରେ କହିବି ଥାର୍ଡ ଟେକ୍ନିକ୍ ବେଳେ। ଏହି ରିସର୍ଚ୍ଚର ଫଳାଫଳରୁ ଗୋଟିଏ କଥା କ୍ଲିୟର ହେଉଛି କି ଅଧ୍ୟୟନ ସମୟରେ ଆମେ ଯେତେ ଅଧିକରୁ ଅଧିକ ଆମର ସେନ୍ସ ଅର୍ଗାନ୍ସ ମାନେ ଇନ୍ଦ୍ରିୟକୁ କାମରେ ଲଗେଇବା, ସେତେ ଅଧିକ ଆମର ମନେ ରହିବ। ଏବେ ମୁଁ ସରଳ ଭାବରେ ବୁଝେଇ ଦେଉଛି ଅଧ୍ୟୟନ ସମୟରେ ଆମେ କେମିତି ଆମର ଅଧିକାଂଶ ଇନ୍ଦ୍ରିୟକୁ ୟୁଟିଲାଇଜ କରିବା। ଫାର୍ଷ୍ଟ, ପଢିବା ବେଳେ ସମସ୍ତ ୱାର୍ଡସକୁ କ୍ଲିୟର ଭାବେ ଟିକେ ସାଉଣ୍ଡ କ୍ରିଏଟ୍ କରିକି ଉଚ୍ଚାରଣ କରିବ, ଯେମିତିକି ନିଜ ପଢାକୁ ନିଜେ ଶୁଣି ପାରୁଥିବ। ସେକେଣ୍ଡ, ଯାହା ପଢୁଥିବ ତାହାକୁ ଭିଜୁଆଲାଇଜ କରି ବୁଝୁଥିବ। ଭିଜୁଆଲାଇଜେସନ ସମ୍ବନ୍ଧରେ ମୁଁ ଫାର୍ଷ୍ଟ ଟେକ୍ନିକରେ କହିଛି। ଥାର୍ଡ, ଯାହା ବୁଝିଲ ତାହାକୁ ଏକ ପେନ୍ ସାହାଯ୍ୟରେ ପଏଣ୍ଟ ୱାଇଜ ଖାତାରେ ଲେଖିବ। ଫୋର୍ଥ, ଯାହା ଲେଖୁଥିବ ତାହାକୁ ମଧ୍ୟ ଟିକେ ସାଉଣ୍ଡ କ୍ରିଏଟ୍ କରି ଉଚ୍ଚାରଣ କରି କରି ଲେଖୁଥିବ। ଫିଫ୍ଥ, ଟପିକଟି ସରିବା ପରେ ନିଜ ଲେଖାକୁ ଆଉ ଥରେ ପଢ଼ିବ ଏବଂ ଯାହା ବୁଝିଲ ତାକୁ ଅନ୍ୟକୁ ବୁଝାଇବ କିମ୍ବା ନିଜକୁ ନିଜେ ବୁଝାଇବ। ଦେଖ, ଏଠାରେ ସାଉଣ୍ଡ ସହ ଉଚ୍ଚାରଣ କରିବା ଦ୍ୱାରା ଆମେ ତାକୁ ନିଜେ ଶୁଣିପାରିଲେ, ଫଳରେ ଆମର ଶ୍ରବଣ ଇନ୍ଦ୍ରିୟ କାନର ୟୁଟିଲାଇଜ ହେଲା। ନିଜ ଲେଖାକୁ ଆମେ ଦେଖିଲେ ଏବଂ ଘଟଣାର ଭିଜୁଆଲାଇଜ କଲେ, ଫଳରେ ଆମର ଦର୍ଶନ ଇନ୍ଦ୍ରିୟ ଆଖି ୟୁଟିଲାଇଜ ହେଲା। ଲେଖିବା ଦ୍ୱାରା ଆମର ସ୍ପର୍ଶ ଇନ୍ଦ୍ରିୟ ଚର୍ମର ଉପଯୋଗ ମଧ୍ୟ ହେଲା। ଅନ୍ୟକୁ ବା ନିଜକୁ ବୁଝେଇବା ଦ୍ୱାରା ଆମେ ଘଟଣା ବା କନସେପ୍ଟଟିକୁ କହିବାର ସୁଯୋଗ ମଧ୍ୟ ପାଇଲେ। ଫଳରେ ମୁଁ ଗ୍ୟାରେଣ୍ଟି ଦଉଛି, ମୋର ଦ୍ୟାନ୍ 90% ତମର ମନେ ରହିଯିବ। ଏବେ କହିବି ଥାର୍ଡ ଟେକ୍ନିକ୍, ଯାହା ତମକୁ 100% ପରଫେକ୍ଟ କରିଦେବ। ଥାର୍ଡ ଟେକ୍ନିକ୍ ହେଉଛି ଟିଚ୍ ଅଦର୍ସ। ଶୁଣ ଗୋଟେ ଇଣ୍ଟରେଷ୍ଟିଂ କଥା। ମୁଁ ଯେତେବେଳେ 10thରେ ପଢୁଥିଲି, ମୋର ଜଣେ ରୋହିତ ବୋଲି ସାଙ୍ଗଟିଏ ଥିଲା। ଆମ ସାର୍ ଆମକୁ ଗୋଟିଏ ଟପିକ୍ ପଢେଇ ସାରି ସେଥିରୁ କିଛି ପ୍ରଶ୍ନ ସଙ୍ଗେ ସଙ୍ଗେ ପଚାରିଲେ ମୋ ସାଙ୍ଗ ରୋହିତ ମୋ ଠାରୁ ଅଧିକ ଉତ୍ତର ଦେଇପାରୁଥିଲା। କିନ୍ତୁ 3-4 ଦିନ ପରେ ସାର୍ ପୁଣି ଥରେ ସେଇ ଟପିକ୍ରୁ ପ୍ରଶ୍ନ ପଚାରିଲେ ମୁଁ ରୋହିତ ଠାରୁ ଅଧିକ ଆନ୍ସର ଦେଇପାରୁଥିଲି। ଏହାର ରହସ୍ୟ କ'ଣ କହୁଛି, ଧ୍ୟାନ ସେ ଶୁଣ। ସାର୍ ପଢେଇ ସାରିବା ପରେ ମୋର କିଛି ଡଲ୍ ସାଙ୍ଗମାନେ ମତେ ଏବଂ ରୋହିତକୁ କୁହନ୍ତି ସେମାନଙ୍କୁ ଟପିକଟିକୁ ଆଉ ଥରେ ବୁଝେଇ ଦେବା ପାଇଁ। କିନ୍ତୁ ରୋହିତ କାହାରିକୁ କଦାପି ବୁଝାଏ ନାହିଁ, କାରଣ ସେ ଭାବେ ଅନ୍ୟକୁ ବୁଝେଇ ଦେଲେ କାଳେ ଅନ୍ୟମାନେ ତାଠାରୁ ଅଧିକ ନମ୍ବର ରଖିଦେବେ। କିନ୍ତୁ ମତେ ଯିଏ କହେ ମୁଁ ତାକୁ ବୁଝେଇ ଦିଏ। ଫଳରେ ମୁଁ ଯାହାକୁ ପଢିଲି ତାହାକୁ ଅନ୍ୟମାନଙ୍କୁ କହିଲି ଏବଂ ଲେଖିଲି, ଅର୍ଥାତ୍ ଅନ୍ୟକୁ ପଢେଇଲି। ଫଳରେ ଟପିକଟି ମୋର ଭଲ ଭାବରେ ମନେ ରହିଯାଉଥିଲା। ମୁଁ ସେକେଣ୍ଡ ଟେକ୍ନିକରେ କହିଥିଲି ଯେ ଆମେ ଯାହା ପଢିଲେ ତାକୁ ଯଦି ଆମେ ଆକ୍ଟିଭଲି ଡ୍ୟାସ୍ କରୁଛନ୍ତି, ସେ ଡ୍ୟାସ୍ ହେଉଛି ଟିଚିଂ, ଟିଚିଂ ଦେଉଛନ୍ତି, ତେବେ ତାହାର 95ରୁ 100% ମନେ ରହିଯିବ। ତେଣୁ ଯାହା ପଢିଲ ତାକୁ ଅନ୍ୟକୁ ବୁଝାଇବ, ଯଦି କେହି ମିଳୁନାହାନ୍ତି ତେବେ ନିଜେ ନିଜକୁ ବୁଝାଇବ। ଫଳରେ ଟପିକଟି ଚମତ୍କାର ଭାବେ ତମର ମନେ ରହିଯିବ। ମୁଁ ଯେତେବେଳେ 10thରେ ପଢୁଥିଲି, ଏହି ଥାର୍ଡ ଟେକ୍ନିକ ସମ୍ବନ୍ଧରେ ଅବଗତ ନଥିଲି ସତ, କିନ୍ତୁ ମୋ ଅଜଣାତରେ ଏହା ମୋ ଦ୍ୱାରା ଆପ୍ଲାଏ ହେଉଥିଲା ଏବଂ ତାହା ପୁଣି ସ୍ପେସିଆଲି ଜ୍ୟାମିତି ଓ ବୀଜଗଣିତ କ୍ଷେତ୍ରରେ। ତେଣୁ ମୁଁ 10th board ପରୀକ୍ଷାରେ ଜ୍ୟାମିତିରେ 75ରୁ 75 ଏବଂ ବୀଜଗଣିତରେ 75ରୁ 71 ନମ୍ବର ରଖିପାରିଥିଲି। କିନ୍ତୁ ଅଲଗା ସବଜେକ୍ଟ ଗୁଡ଼ିକରେ ମୁଁ ଏଭଳି ଏତେ ଭଲ ନମ୍ବର ରଖିପାରିନଥିଲି, କାହିଁକି ନା ଏହି ଟେକ୍ନିକ୍ ମୋ ଦ୍ୱାରା ଅଲଗା ସବଜେକ୍ଟ ଗୁଡ଼ିକରେ ପ୍ରୟୋଗ ହେଉନଥିଲା। ଯଦି ତମେ ଭିଡ଼ିଓର ଏ ପର୍ଯ୍ୟନ୍ତ ଆସିସାରିଛ, ତେବେ ଯିବା ସମୟରେ ଦୁଇଟି ମାଷ୍ଟର ଟେକ୍ନିକ୍ ଶୁଣିଯାଅ, ଯାହା ବିନା ତମର ଏ ତିନୋଟି ଟେକ୍ନିକ୍ 0% କାମ କରିବ। ମାଷ୍ଟର ଟେକ୍ନିକ୍ ନମ୍ବର 1 ହେଉଛି ଇଣ୍ଟରେଷ୍ଟ। ଯଦି କୌଣସି ଟପିକ୍ ପ୍ରତି ତମର ଇଣ୍ଟରେଷ୍ଟ ନାହିଁ, ତେବେ ସେ ଟପିକକୁ ମନେ ରଖିବା ପାଇଁ କୌଣସି ଟେକ୍ନିକ୍ କାମ ଦେବ ନାହିଁ। ତମକୁ ଟପିକ୍ ପ୍ରତି ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଇଣ୍ଟରେଷ୍ଟ କେମିତି କ୍ରିଏଟ୍ କରିବ, ତାହା ପାଇଁ ବହୁତ କଥା ରହିଛି, ଯେମିତିକି goal setting, clear why, train your brain ଇତ୍ୟାଦି। ପାଠପଢ଼ା ପ୍ରତି ବା ଯେକୌଣସି କାର୍ଯ୍ୟ ପ୍ରତି ପ୍ରବଳ ଇଣ୍ଟରେଷ୍ଟ କେମିତି କ୍ରିଏଟ୍ ହେବ ଯଦି ଜାଣିବାକୁ ଚାହୁଁଛ, ତେବେ କମେଣ୍ଟ କର, ମୁଁ ଏହା ଉପରେ ଏକ ସେପାରେଟ ଭିଡ଼ିଓ ବନେଇଦେବି। ମାଷ୍ଟର ଟେକ୍ନିକ୍ ନମ୍ବର 2 ହେଉଛି ପ୍ରାକ୍ଟିସ। କଥାରେ ଅଛି, "Practice makes a man perfect." କୌଣସି ଟପିକକୁ ଥରେ ପଢିଲେ କେବେ ବି ସମ୍ପୂର୍ଣ୍ଣ ମନେ ରହିବ ନାହିଁ, ତାକୁ ରିପିଟେଡଲି ଲର୍ନ କରିବାକୁ ହେବ। ସ୍ପେସିଆଲି ମ୍ୟାଥ କେସ୍ରେ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆମର ମେମୋରି କିଛି ଦିନ ପରେ ଭୁଲିବାକୁ ଲାଗେ। ହଁ, ତମର ମେମୋରି ପାୱାରକୁ ଯଦି ବଢ଼ାଇବା ପାଇଁ ଚାହୁଁଛ, ତେବେ ଏଣ୍ଡ ସ୍କ୍ରିନରେ ଯେଉଁ ଭିଡ଼ିଓ ଆସୁଛି ତାକୁ କ୍ଲିକ୍ କରି ତିନୋଟି ଜବରଦସ୍ତ ବ୍ରେନ୍ ଏକ୍ସରସାଇଜ ଦେଖ। ଏହା ମାତ୍ର 5 ମିନିଟର ଭିଡ଼ିଓ ଏବଂ ଏଥିରେ ମାତ୍ର ଦେଢ଼ ମାସ ଭିତରେ 4 ଲକ୍ଷରୁ ଅଧିକ ଭ୍ୟୁଜ୍ ଆସିଛି।